ଆଜ୍ଞା, ଦୀପ ଭୋଗ ନେଇଯାଆନ୍ତୁ, ଭିତରେ ମିଳିବନି କିଛି, ଭିତରେ ଦୋକାନ ନାହିଁ।
ହଁ, କୁଆଡ଼େ ଗଲେ ସେ ସବୁ?
ପାପୁଲି ଅଛି ଯୋଉ ତାଙ୍କର ଗୋଡ଼ ବି ସେଇଭଳିଆ ନୁହେଁ, ଦେଖୁନ।
ଖାଇଛି, ଖାଇକି ତା ଏଇ ତଣ୍ଟି କେତେ ରଖିଦେଇଛି ସେ।
ହେଲା ନା?
Hey guys, welcome back to my channel. ଆଜି ଆମେ ଯାଉଛୁ କପିଳାସ ମନ୍ଦିର। ଏ ଜଷ୍ଟ ଯାଜପୁରରୁ ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ କଲୁ। ଏଇ ପାଣିକୋଇଲି ଜଷ୍ଟ କ୍ରସ୍ କଲୁ, ଯାଜପୁର ରୋଡ଼ ହେଇକି ଏଇ ସୁକିନ୍ଦା ପଟ ହେଇକି ଆମେ କାମାକ୍ଷାନଗର ହେଇକି କପିଳାସ ଯିବୁ। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଆରମ୍ଭ କରିବା। Welcome to Jajpur Road, Kalinganagar, Tata Steel. ଦେଖ କେତେ ପଲ୍ୟୁସନ୍। ଆମେ କହୁଛେ ଆମର ଦରକାର ଡେଭଲପମେଣ୍ଟ, ଆମର ଦରକାର ମାନେ ହାଇଫାଇ ଲାଇଫଷ୍ଟାଇଲ୍, କିନ୍ତୁ ଏଇ ଯେଉଁ ଜିନିଷ ହେଉଛି, ଆମେ ଆମ ନେଚରକୁ ନଷ୍ଟ କରି ଏ ଜିନିଷ କଲା ପରେ ଆମର ହାଇଫାଇ ଲାଇଫଷ୍ଟାଇଲ୍ ଆଉ ଡେଭଲପମେଣ୍ଟ ସବୁ ହେଉଛି। ଜିନିଷଟା ଦେଖ କେତେ ଧୂଆଁ ବାହାରୁଛି। ଏ ଏରିଆର ଲୋକ କେମିତି ନିଶ୍ୱାସ ପ୍ରଶ୍ୱାସ ନେଉଥିବେ, ମାନେ ଲଙ୍ଗସ୍ ଖରାପ ହେଇଯାଉଛି ୟା ଦେହରେ ରହୁଥିବେ ନା। ଧର 2-4 ବର୍ଷ ରହିଯିବ, ଲଙ୍ଗସ୍ ଖରାପ ହେଇଯିବ।
ଯାଉଛି ଯେ ପଲ୍ୟୁସନ ବୋର୍ଡ ବାଲାଙ୍କ ଠାରୁ ପରମିସନ ନେଇ କରୁଛନ୍ତି।
ଯେତେ ହେଲେ ବି ଏରିଆ ଧୂଆଁ ତ ଦେଖ କେତେ କଳା ଧୂଆଁ, ଗାଡ଼ି ମଟର କ'ଣ ସବୁ ହେଇଛି, ଏସବୁ ଅବସ୍ଥା ଖରାପ ପୁରା। ଫାଇନାଲି ଆମେ ଆସି ପହଞ୍ଚିଗଲୁ କପିଳାସ ଗେଟ୍ରେ। ଏଇଠି ବୁଲା ଏଥର। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜୟସ୍ଥଳୀ।
Continue on Kapilash Road for 1 kilometer.
କପିଳାସ ଯିବ, ତାଙ୍କ ବୃଷଭ ଜୁହାର ହବ ନା।
ମ୍ୟାପ୍ ଯେଉଁ ରୋଡ଼ ସଜେଷ୍ଟ କରିଥିଲେ, ଆଗରେ ଆସିଥିଲେ, ସେ ଆଗରେ ବାହାରିଥାନ୍ତେ।
ହଁ।
ମ୍ୟାପ୍ର ସଜେସନଟା ଭଲ, କିନ୍ତୁ ସିଟି ଏରିଆରେ। ଲୋକାଲ ରୁରାଲ ଏରିଆ ଯାଉଛ, ମ୍ୟାପ୍ ସଜେସନ୍ କେବେ ବି ନେବନି, ଜମା ଭଲ ନୁହଁ।
ଲୋକଙ୍କୁ ପଚାରି ଯିବାର ବେଟର।
ହଁ, ଏ ନେଚର କ୍ୟାମ୍ପ ନା କ'ଣ?
ନା, କ୍ୟାଫେଟେରିଆ।
କ୍ୟାଫେଟେରିଆ।
ଓହୋ,
ଜଲ୍ଦି ଚାଲ, ଖାଇଦେବା।
ଏ ମଙ୍କି କିଙ୍ଗ ଗୋଟେ ଆଗରେ ବସିଛନ୍ତି, ରାଜା।
ହର୍ନ ମାର, ହର୍ନ ମାର।
ସେ ମନୁ ପଳେଇବ, ଚାଲାକି ମାଙ୍କଡ଼।
ତା ଗୋଡ଼ରେ କଣ ହେଇଛି?
ଏ ତା ଗୋଡ଼ କ'ଣ ହେଇଛି ଗୋଟେ, ତା ଗୋଡ଼ରେ ବାଡ଼େଇ ଦେଇଛି କି ଆଉ। ଏଠି ସବୁ ପ୍ଲାଣ୍ଟେସନ୍ ହେଉଛି ନା, ଏଇ ରୋଡ଼ ସାଇଡ଼୍ ଯେଉଁ ଦେଖିପାରୁଥିବେ, ଏଠି ସବୁ ଗଭର୍ଣ୍ଣମେଣ୍ଟ ସବୁ ଏଠି ପ୍ଲାଣ୍ଟେସନ୍ କରୁଛି।
In 500 meters, turn right to stay on Kapilash Road.
ଏଇଠି ଗୋଟେ ଆକ୍ଚୁଆଲି ଆମେ ଏବେ ଗାଧୋଇବା ପ୍ଲାନ୍ ରଖିଛୁ। ଏଇ ଆଗରେ ଗୋଟେ ଝରଣା ଅଛି, ଭାଇ କହିଲେ ଝରଣା ତ ଅଛି, ଯିବା ସେଠି ଗାଧୁଆ ଗାଧି କରିବା। ଏବେ ଚାଲନ୍ତୁ ଗାଧୁଆ ଗାଧି କରିବା ଝରଣାଟା। ଭାଇ, ଝରଣା କେତେ ବାଟ ଆଉ?
ଚାଲ, ଆଗେ ଚାଲ, ସେ ଦୋକାନ ବାହାରେ ପଚାରିଦେବା, ନହେଲେ ମନ୍ଦିରରେ ଗାଧେଇବା। ସେ ଝରଣାଟା ତଳେ ଅଛି ଗୋଟେ ଝରଣା।
ଗାଡ଼ିର ଟିକେଟ୍ ଏଠି 50 ଟଙ୍କା ନେଉଛନ୍ତି।
ଏ ଭାଇ, ତଳେ ଗୋଟେ ଝରଣା ଥିଲା ନା ଗାଧେଇବାକୁ?
ଆମେ ଟିକେଟ୍ କଲୁ।
ଆସୁନ ଶୀଘ୍ର ଶୀଘ୍ର ଚାଲି ଚାଲିଆ।
ଏଠି ଆଜ୍ଞା ଦୀପ ଭୋଗ ନେଇଯାଆନ୍ତୁ, ଭିତରେ ମିଳିବନି କିଛି, ଭିତରେ ଦୋକାନ ନାହିଁ।
ହଁ, କୁଆଡ଼େ ଗଲେ ସେ ସବୁ?
ହଁ, ସେ କୁଆଡ଼େ ଗଲେ ସବୁ?
ଏବେ ହେଲେ ଆମର ଗାଧୁଆ ପାଧୁଆ ସରିଲା, ଯାଉଛୁ ଠାକୁର ଦର୍ଶନ କରି। ଏବେ ଆକ୍ଚୁଆଲି ନୀତି ଲାଗୁ ହେଉଛି, ନୀତିର ପାଖାପାଖି ଅଧଘଣ୍ଟା ଭଳିଆ ଲାଗିବ। ତାପରେ ଦର୍ଶନ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଖୋଲିବ, ଆମେ ଯିବୁ ଦର୍ଶନ କରିବୁ। କୁଆଡ଼େ ଗଲେ ଦେଖ,
ଏ ପୁଷି, ପୁଷିବା।
ଉପରେ କିଛି ମନ୍ଦିର ଅଛି, ଯିବା ଉପରେ କିଛି ମନ୍ଦିର ଦର୍ଶନ କରି ଆସିବା।
ଏ ପୁଷି,
ପାହାଚ ମାନେ ସଦନ ପାହାଚ, ଆମେ ତ 1352 ପାହାଚ ସ୍କିପ୍ କଲୁ ଘାଟିରେ ଆସିକି। ଦେଖନ୍ତୁ ଏଠି ପାହାଚ ସଫିସିଏଣ୍ଟ ଅଛି। ଆଉ ହେଲାନି ହେଲାନି,
चलो ऊपर चलो।
ଯାଇ ହବନି।
इधर ही रुको, एक तो सेल्फी लेते हैं। देन भाई तो फोन।
ଆଉ ଉପରେ ଆହୁରି ଭଲ ଆସିବ।
ଏଇଠୁ ଉଠେଇଲେ ଉଠିବ, ତା ଉପରକୁ ଗଛ ଆସିବ।
ହଁ, ଠିକ ଠିକ।
ହଁ।
ଏ ପାହାଚ ଚଢ଼ିବାର ଅଛି, ବାପ କି ପାହାଚ, ପ୍ରବଳ ପାହାଚ।
ଉଠଉନା।
ଜମା ଜୋର ଦୌଡ଼ନି, ଧୀରେ ଧୀରେ ଯାଅ। ସେ ବେଶୀ ସିଧା ପାହାଚ ନା,
ମୋର ଆଉ ଟେନସନ କିଛି ନାହିଁ ନା।
ହଁ, କଣ କହୁଛ?
ଭାଲୁ ଭାଲୁ ବାହାରନ୍ତି।
ସେ କଣ କହୁଛନ୍ତି? ନା, ମନା କରୁଛନ୍ତି ଯିବାକୁ।
ନା, ଆମେ ଯିବୁନି ମ, ଆମେ ଏଇଠି ଫଟୋ ଆଉ ଉପରେ କଣ ଭାଲୁ ଭାଲୁ ଅଛନ୍ତି ନା?
ବଡି ପାହାଚ ଆଗରୁ ରହିଗଲେ କିଛି ହବନି, ବଡି ସାହାଯ୍ୟ ପରେ ଗଲେ କିଛି ହବନି।
ହାତୀ ହାତୀ।
ଏ ପାହାଡ଼ରୁ ସବୁ ଝରଣା ଟିକେ ଟିକେ ବୋହି ବୋହି ତଳେ ଏକାଥରେ ବଡ଼ ଝରଣା ହେଇଯାଉଛି।
ଏଇଠି ପାଣି ଝରୁଛି।
ହଁ,
ଆରେ ଏଠି
ସବୁଆଡ଼ୁ ଧୀରେ ଧୀରେ ବହୁଛି, ସବୁଆଡ଼ୁ ଧୀରେ ଧୀରେ ବୋହି ବୋହି ବଡ଼ ଝରଣା ହେଇଯାଉଛି ତଳେ ଯାଇକି।
ଏଇଠି ପଥର।
ଏଠି ନାରାୟଣ ମନ୍ଦିର, ସେପଟେ ଅଛି କି କାଶୀ ବିଶ୍ୱନାଥ ମନ୍ଦିର, ସେଇଟା ଏମିତି ସବୁ ବହୁତ କିଛି ମନ୍ଦିର ଏଠି ଅଛି।
ଏଇଟା ଦେବସଭା ଉପରେ।
ଆମେ ସେଠି ଯାଇ ସେଲ୍ଫି ଉଠାଉଥିଲୁ, ଫଟୋ ଉଠାଉଥିଲୁ। ଏଇ ଯେଉଁ ଅଛି ସବୁ ଇଏ ଯେଉଁ ପାହାଚ ଟାଇପ୍ର ହେଇଛି ଏଠି, ସବୁ ଇଏ ଟାଇପ୍ର ହେଇଯାଏ। ଯେଉଁ ଜାଗର ଟାଇମ୍ରେ ସବୁ ଲୋକ ଦୀପ ଫିପ ଜାଳି ପୁରା ହେଭି ଗହଳି ହେଇଯାଏ।
ଏଟା ନୁହେଁ, ଯାଇଛୁ ନା ତୁ ଯାଇନୁ?
ଶୁଣ, ତାକୁ ସେଠି ପଢେଇ ଦେ, ସେଇ ତାକୁ ଟିକେ ପଢେଇ ଦେ।
ହଁ, ମୁଁ ଦେଖିଛି ବା।
ସେ 1 କିଲୋମିଟର ପଢ।
ଉପରେ ଏଟା ରାମ ମନ୍ଦିର, ସେଠି ଉପରେ ଆହୁରି ପାହାଚ ଅଛି ନା ଉପରକୁ?
ହୁଁ, ଆରେ ତା ଉପରକୁ ଏମିତି ଯାଇକି ଏମିତି ବୁଲିକି ଉପରକୁ ଯିବ ହଉଛି ଦେବସଭା ନା ଆଗେ ପଡିବ ସୀତା ଏନ୍ତୁଡ଼ି ଶାଳ, ତାପରେ ପଡିବ ହଉଛି ଦେବସଭା।
ହୁଁ, ହଁ, ଦେବସଭା 1 କିଲୋମିଟର, ସୀତା ହାଫ୍ କିଲୋମିଟର।
ହଁ, ସେ ମନା କରୁଛନ୍ତି ଯିବା ପାଇଁ, ସେ ମନା କରୁଛନ୍ତି ଯିବା ପାଇଁ ଏବେ।
ଗୋଟେ ଦିନ ସକାଳୁ ଆସି ଗଲେ ହୁଅନ୍ତା। କାହିଁକି?
ସେଠି କିଛି ନାହିଁ, ଖାଲି ଗୋଟେ ମନ୍ଦିର,
କିଛି ନାହିଁ, ମୁଁ ଯାଇଥିଲି ବା।
କିଛି ନାହିଁ,
କିଛି ନାହିଁ।
ହଁ,
ଖାଲି ଗୋଟେ କଣ କହନି।
ଚାଲି ଚାଲିକି ନ ନେଲେ ପାରିବନି, ନ ନେଲେ ଟୋଟାଲ ଯାଇପାରିବନି।
ସୀତା ଏନ୍ତୁଡ଼ିରେ ଯୋଉ ରହିଥିଲେ।
ଆମେ ବି ଏଠି ଅଛୁ। ଏଠୁ ଦେବସଭା ହେଲା 1 କିଲୋମିଟର ଏଇ ରୋଡ଼ରେ, ଏଇ ରାମ ମନ୍ଦିର ଦେଇକି, ଆଉ ସୀତା ଏନ୍ତୁଡ଼ିଶାଳ ହାଫ୍ କିଲୋମିଟର। ଏଠି ନନା ଜଣେ କହୁଛନ୍ତି ନା ଏବେ ଯିବାଟା ରିସ୍କ ହେବ, ସନ୍ଧ୍ୟା ହେଲାଣି ଯେହେତୁ, ବାଘ ଫାଘ ଚିତା ଫିତା ବାହାରିବେ, ତେଣୁକରି ଆଉ କେବେ ଦିନରେ ଆସିଲେ ଦେବସଭା ସେ ଡେଫିନେଟଲି ଯିବା। ହାଫ୍ କିଲୋମିଟର ସୀତା ଏନ୍ତୁଡ଼ିଶାଳ, 1 କିଲୋମିଟର ପରେ ଦେବସଭା। ଏଇ ରୋଡ଼ରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ଆଉ ଗୋଟେ ରୋଡ଼, ଏ ମନ୍ଦିରର ଲେଫ୍ଟ ସାଇଡ଼୍ରେ, ଏ ଲେଫ୍ଟ ସାଇଡ଼୍ ମନ୍ଦିର ଅଛି। ଏଠି ପାହାଚ ନାହିଁ ନା, ଏଠି ଆରାମରେ ସବୁ କରିହେବ। ଆକ୍ୱା ପ୍ରେସର ରୋଡ଼ ଏଟା ପୁରା, ଏ ପୁରା ଇଲୁମିନେଟେଡ୍ ରୋଡ଼।
ହୁଁ
ଏସବୁ ଦୀପରେ ଫୁଲ ହେଇଯାଏ ଦୀପ ଆମର ଇଏ ଟାଇମ୍ରେ ନା, ଜାଗର ଟାଇମ୍ରେ।
ହୁଁ, ଲକ୍ଷାଧିକ ଲୋକ ଏଠି, ଲକ୍ଷାଧିକ ଲୋକ।
ଏଠି ପାଣି ଟାଙ୍କିଟା ଉପରେ ଅଛି ଗୋଟେ।
ହୁଁ,
ଟିକେ ସନ୍ଧ୍ୟା ହଉ ମାଙ୍କଡ଼ ମାନେ ଦେଖାନାହାନ୍ତି, ମାଙ୍କଡ଼ ମାନେ ଗାୟବ।
ସେମାନେ ଘର କତିକି ପଳେଇଲେ।
ଏ ଲେଫ୍ଟରେ ଅଛି ମନ୍ଦିର। ଆପଣମାନେ ଯଦି ଦେବସଭା କି ସୀତା ଠାରୁ ଯିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ଆସିବେ, ଯାଇପାରିବେ। ସେ ସନ୍ଧ୍ୟା ସେକେଣ୍ଡ ହାଫ୍, ହଁ, ତାହେଲେ ଯାଇହେବ।
ଜଲ୍ଦି ଆସିବେ, 3ଟା 4ଟା ସୁଦ୍ଧା ଯଦି ତମର ସବୁ ସରିଗଲା ଯାଇପାରିବେ। ତାହେଲେ ଏବେ କାହିଁକିନା ଏବେ ଟାଇମ୍ ହେଉଛି କ'ଣ, ଏବେ ହେଉଛି ଶୀତ ଦିନ ଆରମ୍ଭ ହେଇଗଲା ଆମର, ସନ୍ଧ୍ୟା ହେଇଯିବ 5:30 6ଟା ସୁଦ୍ଧା ସନ୍ଧ୍ୟା ହେଇଯାଉଛି।
ଏ ସେକେଣ୍ଡ ହାଫ୍ରେ ଆସିଲେ। ହଁ,
ଖରା ଦିନରେ ଆସିଲେ ଆପଣ ଆରାମରେ ଯାଇପାରିବେ।
ଏପଟ ନଜାରାଟା ଦେଖନ୍ତୁ କେମିତି ଲାଗୁଛି। ଠିକ୍ ଅଛି ଗାଇସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।